ଧର୍ମ ସମ୍ପର୍କରେ ଆମର ବିଶ୍ୱାସ ଅପେକ୍ଷା ଅନ୍ଧବିଶ୍ୱାସ ଅଧିକ। ଦର୍ଶକ ବନ୍ଧୁ, ଯଦି ଭୂତ ପ୍ରେତ କିମ୍ବା ଅନ୍ତ୍ୟେଷ୍ଟିକ୍ରିୟା କଥା ଆମେ କଥା ହେବା, ସେ ସମ୍ବନ୍ଧେ ଅନ୍ଧବିଶ୍ୱାସ ଢେର ଗୁଣା ଅଧିକ ବଢିଯାଏ। ଆଜି ସେଭଳି କିଛି ଅତି ଗୁରୁତ୍ୱପୂର୍ଣ୍ଣ, ତାତ୍ତ୍ୱିକ ତଥା ମଜାଦାର ପ୍ରଶ୍ନ ଆମ ଦର୍ଶକ ବନ୍ଧୁ ମାନେ ପଚାରିଛନ୍ତି। ଆସନ୍ତୁ ଆମେ ଗୁରୁଦେବ ସ୍ୱାମୀ ଶ୍ରୀ ଆତ୍ମାନନ୍ଦଙ୍କ ଠାରୁ ଶୁଣିବା ଆଜିର ବୈଦିକ ପ୍ରଶ୍ନୋତ୍ତରୀରେ ଗୁରୁଦେବଙ୍କର ଉତ୍ତର। ପ୍ରଥମ ପ୍ରଶ୍ନ ଆସିଛି ଯେ ଅନ୍ତ୍ୟେଷ୍ଟି କ୍ରିୟା କଣ?
ବର୍ତ୍ତମାନ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ପ୍ରଶ୍ନ। ତେବେ ଅନ୍ତ୍ୟେଷ୍ଟି କ୍ରିୟା କହିବା ପୂର୍ବରୁ ମୁଁ ପ୍ରଥମରେ କେବଳ ଅନ୍ତ୍ୟେଷ୍ଟିର ଅର୍ଥ କହୁଛି। ଅନ୍ତ ଅର୍ଥ ଶେଷ, ଇଷ୍ଟି ଅର୍ଥ ଯଜ୍ଞ। ଜୀବନର ଶେଷ ଯଜ୍ଞ ହେଉଛି ଅନ୍ତ୍ୟେଷ୍ଟି କ୍ରିୟା। ଅନ୍ତ ଇଷ୍ଟି ଶେଷ ଯଜ୍ଞ ଅନ୍ତ୍ୟେଷ୍ଟି। ତେବେ ଏହା ଏକ ତାତ୍ତ୍ୱିକ ଗୂଢ଼ କଥା ଯେ ମଣିଷ ଜୀବନ ହେଉଛି ଯଜ୍ଞମୟ। ତେଣୁ ମଣିଷ ଜୀବନ ଯଦି ଯଜ୍ଞ ହୁଏ, ମୃତ୍ୟୁ ହେଉଛି ତାର ପୂର୍ଣ୍ଣାହୁତି। ତେଣୁ ଯୋଉ ଅନ୍ତ୍ୟେଷ୍ଟି କଥା, ଅନ୍ତ୍ୟେଷ୍ଟି କ୍ରିୟା କଥା କୁହାଗଲା, ସେ ଅନ୍ତ୍ୟେଷ୍ଟି କ୍ରିୟା ହେଉଛି ଯେ ଯେତେବେଳେ ଆତ୍ମା ଶରୀର ଛାଡ଼ି ଚାଲିଯାଏ, ଶରୀର ଶବ ହେଇଯାଏ, ସେ ଶବକୁ ଯେତେବେଳେ ଦହନ କରାଯାଏ, ଶବକୁ ଯେତେବେଳେ ଚିତାରେ ଜାଳି ଦିଆଯାଏ, ସେଇଟା ହେଉଛି ଅନ୍ତ୍ୟେଷ୍ଟି କ୍ରିୟା। ସେଇ ଯୋଉ ଅନ୍ତ୍ୟେଷ୍ଟି କ୍ରିୟା, ଯେତେବେଳେ ଶବକୁ ଦାହ କରି ଦିଆଯାଏ, ତାହା ହେଉଛି ଶବର ଶେଷ କର୍ମ। ତାପରେ ଆଉ କୌଣସି କର୍ମ ନାହିଁ। ଯଜୁର୍ବେଦ 40 ଅଧ୍ୟାୟ 15 ମନ୍ତ୍ରରେ ଏହାର ପ୍ରମାଣ ରହିଛି ଯେ ଭସ୍ମାନ୍ତମ ଶରୀରମ, ଅର୍ଥାତ୍ ଶରୀର ଯେତେବେଳେ ଦାହ କରାଯାଉଛି, ସେ ଦାହ ଭସ୍ମ ହେଇଯାଉଛି। ତେଣୁ ଶରୀର ଭସ୍ମ ହେଇସାରିଲା ପରେ ଆଉ କୌଣସି ବିଦାୟୀ ଆତ୍ମାର କୌଣସି କର୍ମ ନାହିଁ। ଆତ୍ମା ବିଦାୟ ହେଇ ଚାଲିଗଲା, ଶବ ସଂସ୍କାର ହେଇଗଲା, ଶବ ଭସ୍ମ ହେଇଗଲା, ତାପରେ ବିଦାୟୀ ଆତ୍ମାର କିଛି କୌଣସି କର୍ମ ବାକି ରହେ ନାହିଁ। ତାପରେ ଯାହା କିଛି ଅନ୍ୟାନ୍ୟ ଗୃହ ସଂସ୍କାର କିମ୍ବା ମଣିଷମାନଙ୍କର ସେ ଘରର ପରିବାର ପରିଜନ ମାନଙ୍କର ସଂସ୍କାର ହେଇପାରେ, କିନ୍ତୁ ବିଦାୟୀ ଆତ୍ମା ପାଇଁ କୌଣସି କର୍ମ ନାହିଁ। ତେଣୁ ବେଦରେ ପ୍ରମାଣ ରହିଲା ଯେ ଭସ୍ମାନ୍ତମ ଶରୀର। ବର୍ତ୍ତମାନ ଅନ୍ତ୍ୟେଷ୍ଟି କ୍ରିୟା ଏଇଟା ହେଉଛି ମୋର ଉତ୍ତର।
ଆପଣ ଅନେକ ବାର କହିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ଯେ ଏ ଶରୀର ହିଁ ଶିବ ବା ମଙ୍ଗଳମୟ ଯେତେବେଳେ ଜୀବାତ୍ମା ଥାଏ, ଏ ଶରୀର ହିଁ ଶବ ଯେତେବେଳେ ଆତ୍ମା ଏ ଶରୀର ଛାଡି ଚାଲିଯାଏ। ସେ ଭିତରେ ଗୋଟେ ଆସିଛି ପ୍ରଶ୍ନ ଆସିଛି ଯେ ଶବ ଉପରେ ମୁଖାଗ୍ନି କିଏ ଦେବା ଉଚିତ?
ଯେତେବେଳେ ଶବ ଶ୍ମଶାନକୁ ନିଆଯାଏ, ସେ ସମୟରେ ଆମର ସାଧାରଣତଃ ଆମେ ଦେଖୁ ଆମ ସମାଜ ଭିତରେ ଯେ ଯିଏ ଯାହାର ମୃତ୍ୟୁ ହଉଛି, ତାଙ୍କର ବଡ ପୁଅ ଯିଏ ଥିବେ ସେ ମୁଖାଗ୍ନି ଦିଅନ୍ତି। ମୁଖାଗ୍ନି ଅର୍ଥ ସେ ଶବରେ ଯୋଉ ଅଗ୍ନି ସଂଯୋଗ ହବ ମୁଖାଡୁ ଦିଆଯାଏ, ମୁଖାଡୁ ଆରମ୍ଭ କରାଯାଏ, ତେଣୁ ତାକୁ ମୁଖାଗ୍ନି କୁହନ୍ତି। ଯୋଉ ବଡ ପୁଅ କେବଳ ମୁଖାଗ୍ନି ଦବ, ଏଇ ଯୋଉ ପ୍ରଥା ରହିଛି ତାହା ଠିକ ନୁହଁ। ପ୍ରକୃତରେ ଦେଖିବାକୁ ଗଲେ ମୃତ ବ୍ୟକ୍ତି ଯିଏ ମରିଗଲେ ତାଙ୍କର ଯୋଉ ଛୁଆମାନେ ଥିବେ, 3 ଜଣ କି 4 ଜଣ କି 5 ଜଣ, ଯେତିକି ପୁଅ ଝିଅ ଥିବେ, ସମସ୍ତେ ପୁଅ ହଉ କିମ୍ବା ଝିଅ ହଉ, ସମସ୍ତେ ଏକତ୍ର ଭାବରେ ମୁଖାଗ୍ନି ଦେଇପାରିବେ। ପୁରୁଷ କୁହନ୍ତୁ କି ସ୍ତ୍ରୀ କୁହନ୍ତୁ, ସ୍ତ୍ରୀ ମାନେ ମଧ୍ୟ ମୁଖାଗ୍ନି ଦେଇପାରିବେ, ଏଥିରେ କୌଣସି ବାରଣ ନାହିଁ। ଆଉ ଆମର ଯୋଉ ପରମ୍ପରା ହେଇଛି ବଡ ପୁଅ ହିଁ ଦବ, ଏଇଟା ଭୁଲ ଧାରଣା। କାରଣ ବିଦାୟୀ ଆତ୍ମାର ଯଦି 5 6ଟି ପୁଅ ଝିଅ ଥିବେ, ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁ ସବୁ ଛୁଆମାନେ, ସବୁ ପିଲାମାନେ ଏକତ୍ର ଭାବରେ ମୁଖାଗ୍ନି ଦେଇପାରିବେ।
ଏବେ ଗୋଟେ ମଜାଦାର ପ୍ରଶ୍ନ ଆସିଛି ଯେ ଭୂତ ଆଉ ପ୍ରେତ, ୟାକୁ ନେଇ ଲୋକମାନଙ୍କର ଚିନ୍ତାଧାରା ବର୍ତ୍ତମାନ ସମୟରେ ଅତି ବିକୃତ ହେବାକୁ ଗଲାଣି। ସେଭଳି ଗୋଟେ ପ୍ରଶ୍ନ ଆସିଛି, ପ୍ରକୃତରେ ପ୍ରେତାତ୍ମା ଆମେ କାହାକୁ କହିବା? ଏ ଯୋଉ ଆତ୍ମା ତ ଅଶରୀରୀ ହେଇଗଲା ଯେତେବେଳେ ସେ ଶରୀର ତାର ନଷ୍ଟ ହେଇଗଲା, ତେବେ ଏ ପ୍ରେତାତ୍ମା ଆମେ କାହାକୁ କହିବା?
ଭୂତ ବୋଲି ଯୋଉ ଶବ୍ଦଟା ଆସିଲା, ପ୍ରଥମତଃ ସେ ଭୂତ ବୋଲି ଗୋଟେ ଶବ୍ଦ ରହିଛି ଶୁଣିବା ପାଇଁ, କିନ୍ତୁ କୌଣସି ପଦାର୍ଥ ନାହିଁ। ତେଣୁ ଭୂତ ଶବ୍ଦ କିଛି ନୁହଁ। କୌଣସି ଯୋଉ ଲୋକେ ଡରୁଛନ୍ତି ଯେ ଭୂତ ଆସିଲା, ଭୂତ ଖାଇଯିବ, ଏସବୁ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା, ସେ କୌଣସି ସତ୍ୟତା ନାହିଁ। ପରବର୍ତ୍ତୀ କଥା ହେଲା ଯେ ପ୍ରେତ ସମ୍ବନ୍ଧରେ ଲୋକଙ୍କର ଧାରଣା ସମ୍ପୂର୍ଣ୍ଣ ଭାବରେ ଭ୍ରମ ଧାରଣା। ସାଧାରଣତଃ ଲୋକମାନେ ଯୋଉ ବିଦାୟୀ ଆତ୍ମା, ଯୋଉ ଆତ୍ମା ଶରୀର ଛାଡ଼ିକି ଚାଲିଯାଉଛି, ତାକୁ ଆମେ ସାଧାରଣତଃ ଭାବରେ ମରିଯାଉଛି କୁହାଯାଏ, ସେ ଆତ୍ମାକୁ ପ୍ରେତାତ୍ମା ବୋଲି କହନ୍ତି। ଆଠ ଭଳି ଭୁଲ ଆଉ କିଛି ନାହିଁ। ପ୍ରେତାତ୍ମା ପ୍ରକୃତରେ ହଉଛି ପ୍ରଯୁକ୍ତ ଇତ ପ୍ରେତ। ତେଣୁ ପ୍ରେତ ହଉଛି କଣ ନା, ତାର ପ୍ରକୃତ ଅର୍ଥ ଦେଖିବାକୁ ଗଲେ ବିଦାୟୀ ଆତ୍ମା ଯୋଉ ଶରୀରକୁ ଛାଡ଼ିଲେ ଚାଲିଯାଏ, ଅର୍ଥାତ ଯୋଉ ଶବ ରହିଯାଏ, ଶବକୁ ଛାଡ଼ିଯାଏ, ଶବ ମୃତ ଶରୀରକୁ ଛାଡ଼ିଦିଏ ଏବଂ ବିଦାୟୀ ଆତ୍ମା ତାର ରାସ୍ତାରେ ଚାଲିଯାଏ। ତେଣୁ ଯୋଉ ଶବକୁ ଛାଡ଼ିଗଲା ବିଦାୟୀ ଆତ୍ମା, ତାକୁ କହନ୍ତି ପ୍ରେତ। ବିଦାୟୀ ଆତ୍ମାକୁ ପ୍ରେତ କୁହାଯାଏ ନାହିଁ। ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ବିପରୀତ ଚିନ୍ତା। ଆମମାନଙ୍କର ଧାରଣା କି ଧର୍ମୀୟ ଧାରଣା ହଉ ବା ଆମର ଏଇ ପ୍ରକୃତ ପରମ୍ପରାର ଧାରଣା ହଉ, ଆମର ଧାରଣା ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ। ତେଣୁକରି ଏହା ସତ ଜିନିଷ ଜାଣିବାକୁ ପଡିବ, ସତ୍ୟ କଥା ଜାଣିବାକୁ ପଡିବ ଯେ ପ୍ରେତ ହଉଛି ଆତ୍ମା ଯୋଉ ଶରୀରକୁ ଛାଡ଼ିକି ଚାଲିଯାଏ, ସେ ଶରୀର ହଉଛି ପ୍ରେତ। ତା ଛଡା ଅନ୍ୟ କୌଣସି ଅର୍ଥ ନାହିଁ।
ସେମିତି ଗୋଟେ ପ୍ରଶ୍ନ ଆସିଛି ଯେ ଆପଣ ଯେମିତି କହିଲେ, ଯେତେବେଳେ ଆମର ଅନ୍ତ୍ୟେଷ୍ଟି କ୍ରିୟା ସରିଯାଏ, ଅନ୍ତ୍ୟେଷ୍ଟି କ୍ରିୟାରେ ଆମର ସବୁ କ୍ରିୟା ସରିଲା, ସବୁ କର୍ମ ସରିଲା, ଯୋଉଟା ଆପଣ ଉଦାହରଣ ଦେଲେ ଭସ୍ମାନ୍ତମ ଶରୀର। ଏମିତି ଗୋଟେ ପ୍ରଶ୍ନ ଆସିଛି ଯେ ଶବ ସଂସ୍କାର ବା ଅନ୍ତ୍ୟେଷ୍ଟି ସଂସ୍କାର ପରେ ବିଦାୟୀ ଆତ୍ମା ପାଇଁ ଆମେ କେଉଁ କର୍ମ ସବୁ କରିବା ଉଚିତ?
ହଁ, ମୁଁ ସେଟା କହିଥିଲି ଯେ ଭସ୍ମାନ୍ତମ ଶରୀରମ, ଯଜୁର୍ବେଦର 40 ଅଧ୍ୟାୟ 15 ମନ୍ତ୍ର, ଏଇଟା ହଉଛି ଆମର ଅକାଟ୍ୟ ପ୍ରମାଣ ଯେ ଯୋଉ ବିଦାୟୀ ଆତ୍ମା ଚାଲିଯାଏ, ଶରୀର ଭସ୍ମ ହେଇଗଲା, ତାପରେ ବିଦାୟୀ ଆତ୍ମାର କୌଣସି କର୍ମ ବାକି ନଥାଏ। ତାପରେ କେବଳ ବାକି ରହେ ଯେ ଯୋଉ ବିଦାୟୀ ଆତ୍ମା ଚାଲିଗଲେ, ତାଙ୍କର ପରିବାର ପରିଜନ, ତାଙ୍କର ବନ୍ଧୁ କୁଟୁମ୍ବ ରହିଛନ୍ତି, ସେମାନେ ସଂସ୍କାର ହେବେ ଏବଂ ସେମାନଙ୍କର ଗୃହ ସଂସ୍କାର ହେବ। କିନ୍ତୁ ବିଦାୟୀ ଆତ୍ମାର କୌଣସି କର୍ମ ବାକି ନାହିଁ ବା ବିଦାୟୀ ଆତ୍ମାକୁ ସଂସ୍କାର କରିବାର କୌଣସି କାରଣ ନାହିଁ, ସେଥିରେ କୌଣସି ସତ୍ୟତା ନାହିଁ। ତେଣୁ ଆତ୍ମା ଚାଲିଗଲା, ଶରୀର ଭସ୍ମ ହେଇଗଲା, ବର୍ତ୍ତମାନ କର୍ମ ହଉଛି ଯେ ଯୋଉ ପରିବାର ପରିଜନ ରହିଲେ, ତାଙ୍କର ପୁଅ ଝିଅ ଅନ୍ୟାନ୍ୟ ଜ୍ଞାତି କୁଟୁମ୍ବ ରହିଲେ, ସେମାନେ ସଂସ୍କାର ହେବେ। ସେମାନେ ସଂସ୍କାର କେମିତି ହେବେ ତାର ନୀତି ନିୟମ ରହିଛି, ସେ ଅନୁସାରେ ତାଙ୍କୁ ସଂସ୍କାର ହେବାକୁ ପଡ଼ିବ। କିନ୍ତୁ ଏହା ସତ୍ୟ ଯେ ବିଦାୟୀ ଆତ୍ମାର କୌଣସି କର୍ମ ବାକି ରହେ ନାହିଁ।
ଆମେ ଯୋଉ ଜ୍ଞାତି କୁଟୁମ୍ବ ବା ପରିବାର ଯୋଉମାନେ ରହିଲେ, ସେମାନଙ୍କର ଯଦି ଆମେ ସଂସ୍କାର କରିବା, ପ୍ରକୃତରେ ବୈଦିକ ରୀତିନୀତି ମୁତାବକ ସେମାନଙ୍କର ସଂସ୍କାର କେମିତି କରିବା ଉଚିତ?
ଯେଉଁ ବ୍ୟକ୍ତି ଚାଲିଗଲେ, ଯେଉଁ ଆତ୍ମା ବିଦାୟ ହେଇଗଲା, ତାପରେ ମୁଁ କହିଛି ଯେ କେବଳ ପରିବାର ପରିଜନ ଲୋକମାନଙ୍କ ସଂସ୍କାର ହେବ ଏବଂ ଗୃହର ସଂସ୍କାର ହେବ। ଆମର ବୈଦିକ ନିୟମ ଅନୁଯାୟୀ ଯେଉଁ ଆତ୍ମା ଚାଲିଗଲା, ଯାହାକୁ ଆମେ କହେ ଯେ ଜଣେ ମରିଗଲେ, ମରିଗଲା ପରେ 6 ଦିନ, 7 ଦିନ କିମ୍ବା 8 ଦିନ ମଧ୍ୟରେ, 6 ଦିନ ହଉ କିମ୍ବା 7 ଦିନ ହଉ କିମ୍ବା 8 ଦିନ ହଉ, କାହିଁକି 5 ଦିନ 6 ଦିନ ଛଡ଼ାଯାଉଛି ନା, ଯେଉଁ ବ୍ୟକ୍ତି ଚାଲିଗଲେ ବା ମରିଗଲେ ସେ ଘରର ସଫା ହବ, ଘର ଧୁଆ ଧୋଇ ହବ ଏବଂ ଲୁଗାପଟା ସଫା ହବ, ସେଥିପାଇଁ ସମୟ ଦରକାର। ସେଥିପାଇଁ 6 ଦିନ 7 ଦିନ ପରେ ସାଧାରଣତଃ 7 ଦିନ ଦିନ ଯୋଉ ପରିବାର ପରିଜନ ମାନେ ଥାଆନ୍ତି, ଜ୍ଞାତି କୁଟୁମ୍ବ ମାନେ ଥାଆନ୍ତି, ସେମାନଙ୍କର ସଂସ୍କାର କରାଯିବ। ସେମାନଙ୍କ ସଂସ୍କାର ବୈଦିକ ମତରେ କେମିତି କରାଯିବ ନା, ସେମାନଙ୍କ ସଂସ୍କାର ଯେଉଁ ଘରେ ସେ ବ୍ୟକ୍ତି ବି ଥିଲେ ଆଉ ଯେଉଁଠାରେ ତାଙ୍କର ଶବ ଥିଲା, ପ୍ରଥମେ ସେଇ ଗୃହରେ ଆମର ବୈଦିକ ଯଜ୍ଞାନୁଷ୍ଠାନ ହବ ଏବଂ ସେଇ ଯଜ୍ଞାନୁଷ୍ଠାନ ମାଧ୍ୟମରେ ଯେଉଁମାନେ ତାଙ୍କର ପରିବାର ପରିଜନ ଥିବେ ଏବଂ ଯେଉଁମାନେ ସେ ଶବଯାତ୍ରାରେ ଶବବାହକ ହେଇଥିବେ, ସେମାନଙ୍କର ସଂସ୍କାର ହେବ। ସେମାନଙ୍କୁ ବୈଦିକ ନିୟମ ଅନୁସାରେ ତାଙ୍କର ମନ୍ତ୍ର ପଢା ହବ, ସେମାନେ ସଂସ୍କାର ହେବେ ଏବଂ ସେମାନେ ଯଜ୍ଞରେ ଆହୁତି ଦେବେ। ମନ୍ତ୍ର ମାଧ୍ୟମରେ ଏସବୁ କର୍ମ ସମ୍ପାଦନ ହବ। ତାପରେ ସେମାନଙ୍କର ସଂସ୍କାର ହେଲା ପ୍ରଥମ ଯଜ୍ଞ 7 ଦିନ ଦିନ। ଏଇଭଳି ଭାବରେ 7 ଦିନ, 8 ଦିନ, 9 ଦିନ, ଏପରିକି ସାଧାରଣତଃ 12 ଦିନ ପର୍ଯ୍ୟନ୍ତ ଘର ଭିତରେ ଯଜ୍ଞାନୁଷ୍ଠାନ କରାଯାଏ ଏବଂ ସେମାନଙ୍କର ଯେତେ ଜ୍ଞାତି କୁଟୁମ୍ବ ବାହାରେ ଥାଉଛନ୍ତି ସମସ୍ତେ ଆସିକି ଯଜ୍ଞରେ ଭାଗ ନେବେ ଏବଂ ଆହୁତି ଦେବେ, ସଂସ୍କାର ହେବେ। ବିନା ଯଜ୍ଞରେ କୌଣସି ସଂସ୍କାର ହୁଏ ନାହିଁ। ୟା ଛଡା ଆଉ କୌଣସି ଗୃହ ସଂସ୍କାର ପାଇଁ ଆଉ କୌଣସି କର୍ମ ନାହିଁ। କେବଳ ଯଜ୍ଞ ହେଉଛି ମୁଖ୍ୟ ଜିନିଷ। ଯଜ୍ଞ, ବୈଦିକ ମନ୍ତ୍ର, ଏଇ ମାଧ୍ୟମରେ ହିଁ ସେ ଘର ସଂସ୍କାର କରାଯିବ ଏବଂ ସେ ପରିବାରର ପରିଜନମାନଙ୍କର, ଜ୍ଞାତି କୁଟୁମ୍ବମାନଙ୍କର ସଂସ୍କାର କରାଯିବ।
ଦର୍ଶକ ବନ୍ଧୁ, ସମାଜରୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଦୂର କରି ସତ୍ୟ ସନାତନ ବୈଦିକ ଧର୍ମର ପୁନଃ ପ୍ରତିଷ୍ଠା କରିବା ଗୁରୁଦେବ ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦଙ୍କ ଉଦ୍ଦେଶ୍ୟ। ଯଦି ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ଆମର ୟୁଟ୍ୟୁବ ଚ୍ୟାନେଲରେ ଏ କାର୍ଯ୍ୟକ୍ରମକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ଅନ୍ୟମାନଙ୍କୁ ଯଦି ଦେଖାଇବା ପାଇଁ ଚାହୁଁଛନ୍ତି ଆକୁ ଢେର ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି, ଧନ୍ୟବାଦ।